ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଡି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଜହ୍ନି ଚିଙ୍ଗୁଡ଼ି ତରକାରୀର ରେସିପି। ଚିଙ୍ଗୁଡ଼ି ତରକାରୀରେ ଜହ୍ନି ପକାଇଲେ ତା'ର ଟେଷ୍ଟଟି ବହୁତ ଭଲ ଆସିଥାଏ। ତେବେ ଆସନ୍ତୁ ବିଲକୁଲ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଗ୍ରେଭି ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ମିଡ଼ିୟମ୍ ସାଇଜ୍ର ଟମାଟର, 1 ଇଞ୍ଚ ଅଦା ଏବଂ 8ରୁ 10ଟି ରସୁଣର କୋଲାକୁ ଏମିତି ଗ୍ରାଇଣ୍ଡ କରିକି ନେଇଛି। ତା ସହିତ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କାଟିକି ନେଇଛି ଏବଂ 2ଟି କଷି ଜହ୍ନିକୁ ଚୋପା ଚାଞ୍ଛିକି ଏମିତି ଛୋଟ ଆକାରରେ କାଟିକି ବ୍ୟବହାର କରୁଛି। ଏଠି ମୁଁ ଗ୍ୟାସ୍ରେ କଢ଼େଇଟିକୁ ବସାଇ ଦେଇଛି। ସେଠି 3 ବଡ଼ ଚାମଚ ସୋରିଷ ତେଲ ଦେଇକି ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ଆପଣମାନେ ସୋରିଷ ତେଲ ବଦଳରେ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରନ୍ତି। ଏଠି ମୁଁ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇକି ରଖିଦେଇଥିଲି। ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଧୋଇକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ାକକୁ ଏହି ତେଲରେ ଦେଇଦେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଚିଙ୍ଗୁଡ଼ିର କଲର୍ଟି ହାଲକା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଚିଙ୍ଗୁଡ଼ିକୁ ଧୋଇବା ପୂର୍ବରୁ ମୁଁ ସେଥିରେ 2 ବଡ଼ ଚାମଚ ଭିନେଗାର ପକାଇକି 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଭିନେଗାର ପକାଇବା ଦ୍ୱାରା ଆଇଁଷିଣିଆ ସ୍ମେଲଟା ଚାଲି ଯାଇଥାଏ। ତାପରେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ପାଣିରେ ଧୋଇ ଦେଇଥିଲି। ଚିଙ୍ଗୁଡ଼ିକୁ ପାଣିରେ ଧୋଇବା ପରେ ମୁଁ ସେଥିରେ ଲୁଣ କି ହଳଦୀ ଗୋଳେଇକି ରଖିନଥିଲି, କାହିଁକିନା ଲୁଣ ହଳଦୀ ଗୋଳେଇକି ରଖିବା ଦ୍ୱାରା ଯେତେବେଳେ ଆମେ ଚିଙ୍ଗୁଡ଼ିକୁ ଭାଜିବା ତା କଲର୍ଟା ଲାଲ ଆସିନଥାଏ। ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇକି ରଖିନଥିଲି। ଏବେ ଆମର ଚିଙ୍ଗୁଡ଼ି ଗୁଡ଼ାକର କଲର୍ଟି ଲାଲ ହେଇଗଲାଣି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ମିଶାଇ ନେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଭାଜି ନେବି। ଆମର ଚିଙ୍ଗୁଡ଼ି ଗୁଡ଼ାକ ଭଲସେ ଭାଜି ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି ଚିଙ୍ଗୁଡ଼ି ଭଜାର। ଏବେ ମୁଁ ଚିଙ୍ଗୁଡ଼ି ଗୁଡ଼ାକକୁ କାଢ଼ିକି ଗୋଟେ ପ୍ଲେଟ୍ରେ ଅଲଗା କରିକି ରଖିନେବି। ଚିଙ୍ଗୁଡ଼ି ଭଜା ତ ଆମର ହେଇଗଲା। ଏବେ ଆମେ ଗ୍ରେଭି ବନେଇ ନେବା। ଗ୍ରେଭି ବନାଇବା ପାଇଁ ମୁଁ ସେଇ ସେମ୍ କଢ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲ ଆମର ଗରମ ହେଇଯିବା ପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ଦେଉଛି। ସୋରିଷ ଆମର ଫୁଟିଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବି ଏବଂ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ଏବେ ମୁଁ ଏଇଥିରେ ପିଆଜ, ଟମାଟର, ଅଦା ରସୁଣର ବଟାକୁ ଦେଇଦେବି ଏବଂ ତାକୁ ଭଲସେ ମିଶାଇ ନେବି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲା ଗୁଡ଼ାକ କଷି ହେବା ପାଇଁ ମୁଁ ତାକୁ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବି। କିଛି ସମୟ ପରେ ମସଲାଟି ଆମର ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଅଧ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଦେଇକି ତାକୁ 10 ସେକେଣ୍ଡ ପାଇଁ ମସଲା ସହିତ ମିଶାଇକି ହାଲକା ଭାଜି ନେବି। ଆଇଁଷଟି ଟିକେ ରାଗ ହେଲେ ଭଲ ଲାଗିଥାଏ ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ଏଥିରେ ବହୁତ ଭଲ କଲର୍ ଆସିଥାଏ। 10 ସେକେଣ୍ଡ ପାଇଁ ଶୁଖିଲା ମସଲାକୁ କଷିବା ପରେ ମୁଁ ଯେଉଁ ଜହ୍ନିକୁ କାଟିକି ରଖିଥିଲି ତାକୁ ଦେଇଦେବି ଏବଂ ମସଲା ସହିତ ଭଲସେ ମିଶାଇ ନେବି ଏବଂ 2ରୁ 3 ମିନିଟ୍ ପାଇଁ ତାକୁ ଏମିତି ହିଁ ଛାଡ଼ିଦେବି। 2 ମିନିଟ୍ ପରେ ମୁଁ ଏବେ ଏଥିରେ ଜହ୍ନି ଆଉ ଗ୍ରେଭିକୁ ଦେଖିକି ଲୁଣ ଦେଇଦେବି ଏବଂ ତାକୁ ଭଲସେ ମିଶାଇ ନେବି, କାହିଁକିନା ଯେତେବେଳେ ମୁଁ ଚିଙ୍ଗୁଡ଼ିକୁ ଭାଜିଥିଲି ସେଇଥିରେ ଲୁଣ ଦେଇକି ଭାଜିଛି, ସେଇଥିପାଇଁ ଏବେ ମୁଁ କେବଳ ଗ୍ରେଭି ପାଇଁ ହିଁ ଲୁଣ ଦେବି ଏବଂ ଲୁଣ ଦେଇକି ଭଲସେ ମିଶାଇ ନେବି। ଲୁଣ ଦେଇକି ମିଶାଇ ସାରିବା ପରେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ାକକୁ ଏହି ମସଲାରେ ଦେଇଦେବି ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରୁ ମିଡ଼ିୟମ୍ ରଖିକି ମସଲା ସହିତ ଚିଙ୍ଗୁଡ଼ି ଗୁଡ଼ାକକୁ କଷି ନେବି 3ରୁ 4 ମିନିଟ୍ ପାଇଁ। 4 ମିନିଟ୍ ପରେ ଆମର ଚିଙ୍ଗୁଡ଼ିଟି ମସଲା ସହିତ ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଗ୍ରେଭି ପାଇଁ ଗୋଟେ ଗ୍ଲାସ୍ ପାଣି ଦେଉଛି ଏବଂ ଭଲସେ ମିଶାଇ ନେବି ତାକୁ। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିଦେବି ଏବଂ 10 ମିନିଟ୍ ପାଇଁ ଏଟାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି।
10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ଆମର ଜହ୍ନି ଚିଙ୍ଗୁଡ଼ିଟି ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ମୁଁ ୟାକୁ ଭଲସେ ମିଶାଇ ନେବି ଏବଂ ଗୋଟେ ପ୍ଲେଟ୍ରେ ୟାକୁ ସର୍ଭ କରିଦେବି। ଏହି ଜହ୍ନି ଚିଙ୍ଗୁଡ଼ିଟିକୁ ଆପଣ ଗରମ ଭାତ ସହିତ ଖାଇପାରିବେ। ନିଜର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଆଜିର ଏହି ଜହ୍ନି ଚିଙ୍ଗୁଡ଼ି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।